44 ହେଲାଣି ଆମର ଆଜି। ୟାର ଆଜି ହଳଦୀ ଅଛି, ହଳଦୀ ମେହେନ୍ଦି ସଙ୍ଗୀତ। ମୋ ପାଇଁ ଆଜି ଲେଟ୍ ହେଲା, ମାନେ 12ଟା ବେଳେ ଥିଲା, ଆସିକି ହେଲାଣି ନା, ସରି, 10ଟା ବେଳେ ଥିଲା, 12ଟା 44 ଆସିକି ହେଲାଣି, ଏପର୍ଯ୍ୟନ୍ତ ହଳଦୀ ହେଇନି। ମାନେ ପୁରା ମାଡି ମୁଡିକି ଆଇଛି। ତା ଦେହରେ ପୁଣି କଷ୍ଟ୍ୟୁମ ଫଷ୍ଟ୍ୟୁମ ସବୁ ହିଁ ଗୋଟେ ଦିନରେ ଆକୁ କରିବାର ଅଛି। କନ୍ୟା ଆମର ବସିଛି ଦେଖୁନ ସାତ ତଳେ, କିଛି ଜାଣିନି, ତା ଟେନସନ ପୁରା, କେମିତି ଜଲ୍ଦି ସରିବ, ପୁରା ଟେନସନ ଫେନସନରେ ବସିଛି। ଆଉ ଗୋଟେ ତ ପଛରେ ଗୋଟେ ପେସେଣ୍ଟ ଶୋଇଛି ଆମର, ବାନ୍ତି ହେଇ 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 ହେଇ। ପହଞ୍ଚି ଗଲୁଣି ଅଲରେଡି। ପହଞ୍ଚିଗଲା ପରେ ଏବେ ଷ୍ଟାର୍ଟ ହବ। କେମିତି ଫିଲିଙ୍ଗସ୍ ତୋର ଆଜି?
କଣ ଆଜି ମୁଁ ଖାଲି ଟେନସନ ଟେନସନ, କିଛି ଫିଲ୍ କରିପାରୁନି।
ବେଷ୍ଟ ଫ୍ରେଣ୍ଡ ମାନଙ୍କ ବାହାଘରରେ ଯୋଉ ଫିଲିଙ୍ଗସ୍ ଟା ଥାଏ, ମୋତେ ଦେଖୁଛନ୍ତି, ମୁଁ ତ ପୁରା ଭିକାରୁଣୀ ଗେଟଅପରେ ଆଇଛି।
ଆସିବା କଥା, 5ଟାରୁ ଆସିବା କଥା।
ମୁଁ ଗୋଟେ 5ଟାରୁ ଆସିବି।
ଆସୁଛୁ ଲଞ୍ଚ ଟାଇମରେ, ୟା ପାଇଁ ଅପେକ୍ଷା କରି ମୋର 3-4 ଘଣ୍ଟା ଲେଟ୍ ହେଲା।
ହଁ ପରା, ହଉ ସରି। ଛାଡ।
10ଟାରୁ ଆସିବା କଥା, 10ଟା।
ହଉ ଛାଡ, ତୁ ଜଲ୍ଦି ବାହା ହେଇକି ବିଦା ହେଇକି ପଳେଇଲୁ। ଚାଲେ ଯିବା, ଚାଲ ଜଲ୍ଦି ଆଗ, ତାପରେ କଥାବାର୍ତ୍ତା। ବାଇ। କି ପହଞ୍ଚିଗଲୁ ଆମର ହଳଦୀରେ। ଓଏ, ଚିକୁ ଭାଇ। ତ ଫାଇନାଲି ଆମେ ପହଞ୍ଚିଗଲୁ ଚିକୁ ଭାଇଙ୍କ ପାଖରେ, ମାନେ ମୋର ଝିଅ ଆମର ନୂଆ ବର ଥିବା ସ୍ୱାମୀଙ୍କ ପାଖରେ। ଚାଲନ୍ତୁ ଯିବା, ତାଙ୍କର ଆଜି ମେହେନ୍ଦି, କେତେ ହାପି ଅଛନ୍ତି ସେ। ଓ ମାଇ ଗଡ୍, କି ଦାନ୍ତ! ହାଏ। ସ୍ୱାମୀଙ୍କର ଆଜି ହଳଦୀ ତ ଆଗକୁ ଆଗକୁ ବର୍ତ୍ତମାନ ହେବ। ଡେକୋରେସନ୍ ତ ଷ୍ଟାର୍ଟ ହେଇଗଲାଣି। ଆମେମାନେ ବହୁତ ହି ଏକ୍ସାଇଟେଡ଼ ଅଛୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ତ ଆପଣମାନେ ବି ୱେଟ୍ କରନ୍ତୁ, ଆହୁରି ବହୁତ ସାରା ବ୍ଲଗ୍ ଅଛି। ଛୋଟ ଗେଲୁ ରେଡି। ଇଏ ହେଉଛନ୍ତି ଆମର ମାମୁଁ, ଇଏ ହେଉଛନ୍ତି ମମି, ଆଉ ଇଏ ସେପଟେ ଚାଲିଲେ ଆମର ରେଡି ହେବା ପାଇଁ। ଚାଲେ ଚାଲେ, ତୁ ରେଡି ହବୁ, ଚାଲେ। ମାନେ ଆସିଗଲୁ ସମସ୍ତେ ହଳଦୀ ପାଇଁ ରେଡି ହେବା ପାଇଁ। ଡ୍ରେସ୍ ବି ବାହାରିଲା। ଏଇଟା ପିନ୍ଧିବୁ?
ମୁଁ ପିନ୍ଧିବି ଏଇଟା।
ଏଇ ନାଇଁ, ହଉ ହଉ, ପିନ୍ଧି ପିନ୍ଧି। ବର୍ତ୍ତମାନ ଆମର ରେଡି ହବାକୁ ଯାଉଛନ୍ତି ଆମ କନ୍ୟା। କନ୍ୟା ରେଡି ହେଇସାରିଲା ପରେ ଭିଡ଼ିଓ ବନା ହବ ଏଇନା। ନା ନା ନା, ବୋହୁ क्या बोल दिया तुमने? ତ ଚାଲନ୍ତୁ ଦେଖିବା ଡେକୋରେଟ୍ କେମିତି ଚାଲିଛି। ବର୍ତ୍ତମାନ ସମସ୍ତେ ଆସିଗଲେଣି। ଏଠି ଦେଖିପାରୁଥିବେ ମୋ ଫ୍ରେଣ୍ଡ ମାନେ ସମସ୍ତେ ଆସିଲେଣି। ଏ ପିଲାଟି ଆସି ଅଫିସ୍ କାମ କରୁଛି, ଏତେ ବିଜି ମ୍ୟାନ୍, ବୋପା ମା। ଏ ପିଲା ଏଠି ବି ଅଫିସ୍ କାମ କରୁଛି। ହଉ ଠିକ୍ ଅଛି, ତାକୁ ତା କାମ କରିବା ପାଇଁ ଦିଅନ୍ତୁ। ସମସ୍ତେ ହାଇ କରୁଛନ୍ତି, ହାଏ। ତ ଆଗକୁ ଆଗକୁ ଯିବା। ଦାନ୍ତ ଦିନେଶ ବାବୁ କ'ଣ କହୁଛନ୍ତି ଗୋଟେ। ହଉ, ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମ ଦିନେଶ ବାବୁ ତାଙ୍କ ମାଣ୍ଡୁ ବିଷୟରେ କହିକି ହିଁ ହସୁଥିଲେ, କାହିଁକି ନା ବ୍ୟାକଗ୍ରାଉଣ୍ଡରେ ଏତେ ମ୍ୟୁଜିକ୍ ବାଜୁଛି, ତ ମୋତେ ମ୍ୟୁଜିକ୍ କାଟିକି ମୋତେ ଭଏସ୍ ଓଭର ଦେବାକୁ ପଡ଼ିଲା ପୁରା ଶୁଣିକି ପ୍ରପରଲି ଭାବରେ। ଚାଲନ୍ତୁ, ଦିନେଶ ବାବୁଙ୍କର ଲାଜ ସରିଗଲା, ଏବେ ଆମ ବର ପାଖକୁ ଯିବା। ଓଏ ବର, ଇଆଡ଼େ ନା ଇଆଡ଼େ। ଓ ମାଇ ଗଡ୍, ଆମ ବର ଆଜି ପୁରା ହଳଦୀ ବସନ୍ତ ହେଇଛନ୍ତି, ମାନେ ଆମ ବିରାଜ ବାବୁ ଭଲ ସୁନ୍ଦର ବି ଦେଖାଯାଉଛନ୍ତି। किसी का नजर न लगे। ଆମର ଭାଇ। ହଉ, ସମସ୍ତେ ସମସ୍ତଙ୍କ କାମରେ ବିଜି ଅଛନ୍ତି। ବହୁତ ସୁନ୍ଦର ସଜାବଟ ଅଲରେଡ଼ି ସରିଲାଣି। ତ ଆଗକୁ ଆଗକୁ ଯିବା, ଦେଖିବା ଆଗକୁ ଆଗକୁ ଆଉ କ'ଣ ହେଉଛି, ଆଉ ଆଜି କ'ଣ କେତେ ସମସ୍ତେ ମସ୍ତି କରୁଛନ୍ତି, ଆଉ କିଏ କିଏ ଆମର ଗେଷ୍ଟ ଆସୁଛନ୍ତି। ଏଠି ଆମର ଡିରେକ୍ଟର ସାର୍ ଅଛନ୍ତି, ଝିଅ ଆମର ନୂଆ ବର ଡିରେକ୍ଟର ସାର୍ ବାସୁଦେବ ବରାଡ଼, ଯିଏକି ସନାତନୀ ମୁଭିର ବି ଡିରେକ୍ଟର, ବହୁତ ସାରା ପ୍ରୋଜେକ୍ଟ କରିଛନ୍ତି ସାର୍। ତାଙ୍କୁ ତ ତାଙ୍କ ବିଷୟରେ କିଛି କହିହେବନି, ସ୍ପିଚଲେସ୍। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏମାନେ ତ ସବୁ ଏଠି କ'ଣ ଫଟୋ ସୁଟ୍ କରିବେ। ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ମାନେ ବର କନ୍ୟା ମାନେ ଫଟୋ ସୁଟ୍ କ'ଣ କରିବେ, ଏମାନେ ତାଙ୍କର ଫଟୋ ସୁଟ୍ କରିବେ। ଓ ସାଣ୍ଡିର କି ଲାଜ! ଏଇନା ଅଫିସ୍ କାମ କରୁଥିଲା, ଏଇନା ତାକୁ ଲାଜ ଲାଗୁଛି। ହଉ, ଆଗକୁ ଚାଲନ୍ତୁ ଦେଖିବା। ଦେଖ, ଏ ଭିଡ଼ିଓଟା ଛଡ଼ା ହେଲା, ବୁଝିଲୁ?
ସେ ହେଇଗଲାଣି ଫାଇନାଲ।
ଫାଇନାଲି ସମସ୍ତେ ଅଲରେଡ଼ି ଫ୍ୟାମିଲି ମେମ୍ବର ଆସି ସାରିଲେଣି। ଏଠି ଆମର ଝିଅ ଆମର ନୂଆ ବୋଉର ପ୍ରାୟ ଆସୁଛନ୍ତି। ଏଠି ଆମର ସଂଗ୍ରାମ ଭାଇ। ତମର ଖାଲି ସୁଟିଂ ଉପରେ କଥାବାର୍ତ୍ତା ନୁହଁ? ଦେଖୁନ, ଫୋନ ପକେଇ କେମିତି ଭାଙ୍ଗିଛି।
ନୂଆ ଗୋଟେ କିଣିଦିଅ।
ନାଇଁ ନାଇଁ, ଖାଲି ପଛଟା ଚେଞ୍ଜ କରାହବ। ଏତେ ତମ ଭଳିଆ କଣ ଆମେ ପଇସା ବାଲା? ତମ ଭଳିଆ ଆମେ କଣ ଏତେ ପଇସା ବାଲା?
ହଳଦୀ ଫଳଦୀ ବେଶ ଧରିକିରି ପୁଣି।
ଆଉ ତମର କଣ କେବେ ହଉଛି?
କଣ?
ତମର କେବେ ହଉଛି?
ତମେ ଯେବେ କହିବ।
ଏଠି ଗୋଟେ
ୟାକ।
ଏଠି ଗୋଟେ ବଢିଆ ଜିନିଷ।
ତମର କେବେ ହଉଛି ବାହାଘର?
ବାହାଘର ଯେବେ ବେଦୀରେ ବସିବ, ନିହାତି ସେ ବାହାଘର।
ଚାଲିଛି ଆମ ଲଭ୍ ବାର୍ଡସ୍ ମାନଙ୍କର। ଏଠି ଭାଇମାନେ ପୁରା ଜୋରସୋରରେ ଚଲେଇଛନ୍ତି ଫଟୋସୁଟ୍। ଇଏ ତ ଆମର ସବୁଠୁ ବଡ କ୍ୟାମେରାମ୍ୟାନ୍।
ବଢିଆ ହେଇଛି ତ ଫଟୋଟା ଆଉ।
ବଢିଆ ହେଇଛି।
ଦେଖେ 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 ଫଟୋଟା।
ନୁଙ୍ଗା ଉଠିଛି।
ହଁ।
ହଳଦୀଟା ରେଡି କଲୁ ଫଟାଫଟ।
ଅଛି, ହଳଦୀ ରେଡି ହେଇସାରିଲାଣି।
ଯାଉନୁ।
ତ ଚାଲନ୍ତୁ ଏବେ ଟିକେ ଡ୍ୟାନ୍ସ କରିବା। ଗୁନାର ମୋର ଟିକେ ଡ୍ୟାନ୍ସ କରିବା ଏବେ। ଡ୍ୟାନ୍ସ କେମିତି ହେଇଛି? ଡ୍ୟାନ୍ସ ଚାଲିଛି, ମଜା ବି ଲାଗୁଛି ଆଜି। ଭାଇବ୍ସ ପୁରା ମଜା ମଜା ମଜା। ଆମ କନ୍ୟା ବି ଆମ ସାଙ୍ଗରେ ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆହୁରି କ'ଣ କ'ଣ ଅଛି ଦେଖିବା।
ବାସ୍, ବଢିଆ।
ଏଠି ଅଲରେଡ଼ି ଆମ ଗ୍ରୁମ୍ ମାନେ ଷ୍ଟାର୍ଟ ହେଇଗଲେଣି ଡ୍ୟାନ୍ସ କରିବା ପାଇଁ, ଝିଅ ପକ୍ଷ ଏବଂ ପୁଅ ପକ୍ଷ। ଏପଟେ ଅଛନ୍ତି ପୁଅ, ସେପଟେ ଅଛନ୍ତି ଆମର ଗାର୍ଲସ ଗ୍ରୁପ୍। ଚାଲନ୍ତୁ ଏବେ ଡ୍ୟାନ୍ସ ଟିକେ ହେଇଯିବା, ଗ୍ରୁମ୍ ଏଣ୍ଟ୍ରିଟା କରିବା ବଢ଼ିଆ ସେ, ତାପରେ ଆଗକୁ ଯିବା, କ'ଣ କ'ଣ ହେଉଛି ଦେଖିବା ଆଉ।
ସବୁଠୁ ମହାନ।
ଫାଇନାଲି ଆପଣମାନେ ଦେଖି ସାରିଥିବେଣି ପୁଅ ଝିଅ କେତେ ଏକ୍ସାଇଟମେଣ୍ଟରେ ରେଡ଼ି ଅଛନ୍ତି ଆମର ଚିକୁ ଭାଇ ଆଉ ମୋନାର, ମାନେ ମୋ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍, ମାନେ ହଳଦୀ ପାଇଁ, ଯିଏକି ଆମର ଝିଅ ଆମର ନୂଆ ବୋହୂ, ମାନେ ନୂଆ ବୋହୂରେ ଯିଏ ଆମର ନଣନ୍ଦ, ମୋର ନଣନ୍ଦ ଥିଲେ। ତ ଆମର ଚିକୁ ଭାଇ ତ ଆପଣ ଭଲ ଭାବରେ ଜାଣିଥିବେ କି ଏଠି ବିରାଜ ବି ଅଛନ୍ତି, ଆମର ଲୋପାମୁଦ୍ରା ବି ଅଛନ୍ତି ୱିଥ୍ ଉମା, ମାନେ ମୁଁ ଅଛି। ମାନେ ତାଙ୍କର ଅନସ୍କ୍ରିନ୍ ଦୁଇଟା ସ୍ତ୍ରୀ ଅଛନ୍ତି ଆଉ ଅଫ୍ ସ୍କ୍ରିନ୍ର ତାଙ୍କର ଅରିଜିନାଲ୍ ସ୍ତ୍ରୀ ବି ତ ସାମ୍ନାରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ହଳଦୀ ପାଇଁ ସମସ୍ତେ ଝିଅ ପିଲା ପୁରା ଡ୍ୟାନ୍ସରେ ମସ୍ତି କରି ପୁରା ଝୁମୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମଝିରେ ଆମର କନ୍ୟା ଅଛନ୍ତି ଆଉ ଆମେ ସବୁ ଚାରିକରରେ ବୁଲି ବୁଲି ତାଙ୍କୁ ଏକ୍ସାଇଟମେଣ୍ଟରେ ଡ୍ୟାନ୍ସ କରାଉଛୁ। ଆଉ ଆଗକୁ ବର୍ତ୍ତମାନ ଏବେ ହଳଦୀ ହେବ, ଆଉ କିଛି ସମୟ ମାତ୍ର ବାକି ରହିଲା, ସରିଗଲା ଡ୍ୟାନ୍ସର ସୁଟ୍। ପୁଅ ପିଲାମାନେ ବି ସେପଟେ ନେଇ ନେଇକି ପଳେଇଲେଣି ଆମର ଚିକୁ ଭାଇଙ୍କୁ। ଝିଅ ପିଲାମାନେ ବି ଏପଟେ ଟେକିକି ମୁଁ ପୁରା ଡ୍ୟାନ୍ସ ଫ୍ୟାନ୍ସ କରିଲୁ, ମସ୍ତି ସରିଗଲା। ବହୁତ କଷ୍ଟରେ କନ୍ୟାକୁ ଆମେ ଦୁଇ ଜଣ ଉଠେଇଛୁ, ମଜା ହେଲା। ଚାଲନ୍ତୁ ଆଗକୁ ଯିବା, ଦେଖିବା ହଳଦୀ। ଚିକୁ ଭାଇଙ୍କୁ ଆଉ ମୋନାକୁ ଟିକେ ହଳଦୀ ଲଗେଇଦେବା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମର ଚିକୁ ଭାଇ ଆଉ ମୋନାକୁ ତାଙ୍କ ବାହାଘର ଜୀବନରେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆଗକୁ ସେମାନେ ବହୁତ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ତରଫରୁ ତାଙ୍କୁ ଆଶୀର୍ବାଦ ବହୁତ ହିଁ ମିଳୁ। ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ତାଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ତାଙ୍କର ଆଗାମୀ ଜୀବନ ସୁଖମୟ ହଉ। ମୁଁ ଟିକେ ହଳଦୀ ଲଗେଇଦେଲି ମୋ ବେଷ୍ଟ ଫ୍ରେଣ୍ଡକୁ ଆଉ ସେ ବି ମୋତେ ଟିକେ ଲଗେଇଦେଲା। ଓ ମାଇ ଗଡ୍! ଏବେ ଷ୍ଟାର୍ଟ ହେଇଗଲା। ଆମର ଭକ୍ତି ଭାଇ, ଯିଏକି ଆମର ମାମୁଁ, ଆପଣମାନେ ତ ଦେଖି ବହୁତ ଭଲ ଭାବରେ ଜାଣିପାରୁଥିବେ। ଏବେ କପୁଲରେ ଟିକେ ଡ୍ୟାନ୍ସ ଚାଲିଛି। ଆମେମାନେ ବି ବିରାଜ ଆଉ ସେପଟେ ଲୋପା ଅଛନ୍ତି, ଏପଟେ ମୁଁ ଅଛି, ମାନେ ଉମା, ଆଉ ମଝିରେ ତାଙ୍କର ଅରିଜିନାଲ କପୁଲ, ଯିଏକି ଆମର ବିରାଜଙ୍କର ଅରିଜିନାଲ ସ୍ତ୍ରୀ, ଅଫ୍ ସ୍କ୍ରିନ୍ର ସ୍ତ୍ରୀ, ସିଏ ବି ଡ୍ୟାନ୍ସ କରୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ପାଇଁ, ମାନେ ଆଜି ପାଇଁ ତ ହଳଦୀର ବ୍ଲଗ୍ ସରିଗଲା, ମେହେନ୍ଦୀର ବ୍ଲଗ୍ ଆସୁଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଧନ୍ୟବାଦ ସମସ୍ତଙ୍କୁ ବ୍ଲଗ୍ଟି ଭିଜିଟ୍ କରିଥିବାରୁ। Thank you.